ଆଜି ଆମେ ମାଳିକାର ଏମିତି ଏକ ଗୁପ୍ତ ରହସ୍ୟ କଥାକୁ ଆଲୋଚନା କରିବାକୁ ଯାଉଛେ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଆଜ୍ଞା ହଜାର ହଜାର ବର୍ଷ ତଳେ ଆଜ୍ଞା ଗଣନା କରିଛନ୍ତି। ମହାପୁରୁଷ କହିଛନ୍ତି କ'ଣ ନା, ଶ୍ରାବଣେ ଫାଟିବ ନଡ଼ିଆ, ବୈଶାଖେ ଫୁଟିବ କଇଁ, ଅଚ୍ୟୁତା ବଚନ ଟିଳେ ନ ଟଳିବ, ପଥରର ଗାର ଏହି। ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତା ବଚନ ତିଳେ ନ ଟଳିବ, ପଥରର ଗାର ଏହି। ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବେ ରକ୍ତ, ଯୋଗିନୀ ଯୋଗ ମାୟା ବଢ଼ାଇଣ କାୟା, ଉଦର ହୋଇବ ତପ୍ତ। ଆକାଶ ବଜ୍ର ପଡ଼ିବ ବଉଳ, ଜାଳିଦେବ ଭୂମଣ୍ଡଳ, ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଯେ ଅନଳ। ମହାପୁରୁଷ କହିବା କଥା, ବୈଶାଖ ମାସରେ ଆଜ୍ଞା କ'ଣ ପଡ଼ିବ ନା ଝଡ଼ ପଡ଼ିବ, ଅତ୍ୟଧିକ ବର୍ଷା ହେବ ବୈଶାଖ ମାସରେ, ଏବଂ ଶ୍ରାବଣ ଭାଦ୍ରବ ମାସରେ ଆଜ୍ଞା ଭୟଙ୍କର ଖରା ହେବ। ଆଜି ଆଜ୍ଞା ଦେଖନ୍ତୁ ସେଇଆ ହେଉଛି କି ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ଆଜ୍ଞା, ବାୟୁମଣ୍ଡଳ ସ୍ୱତନ୍ତ୍ର ଭାବରେ ପରିବର୍ତ୍ତନ ହେଇଯିବ, ପ୍ରକୃତି ଆଜ୍ଞା ସ୍ୱତନ୍ତ୍ର ଭାବରେ ତାଣ୍ଡବ ରୂପ ଦେଖେଇବ। ଆଜି ଆଜ୍ଞା ଦେଖାଉଛି କି ନାହିଁ ଆପଣମାନେ ଭାବନ୍ତୁ। ବାହାର ଷ୍ଟେଟ୍ ମାନଙ୍କରେ ଆପଣମାନେ ଦେଖୁଥିବେ ଆଜ୍ଞା, କେତେବେଳେ ଭୟଙ୍କର ଭୂସ୍ଖଳନ ହେଇଯାଉଛି ତ କେତେବେଳେ ଭୟଙ୍କର ବନ୍ୟା ବାତ୍ୟା ହେଇଯାଉଛି, ଲୋକ ହଜାର ହଜାର ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି। ମହାପୁରୁଷ କହିଥିଲେ ଆଜ୍ଞା, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତା ବଚନ ତିଳେ ନ ଟଳିବ, ପଥରର ଗାର ଏହି। ଯାଜପୁର ଗଲାବେଳକୁ ବନଦୁର୍ଗା ପାହାଡ଼ରେ ଆଜ୍ଞା ପଥରରେ କଇଁ ଫୁଟି ସାରିଛି। ମହାପୁରୁଷ ଲେଖିଛନ୍ତି ଯାହା ଆଜ୍ଞା ଗୋଟେ ଗୋଟେ ହେଇ ଘଟୁଛି ସେଇଆ। ମହାପୁରୁଷ କହିଥିଲେ ଆଜ୍ଞା କ'ଣ, ଆକାଶରୁ ବଜ୍ର ପଡ଼ିବ, ଆକାଶରୁ ବଜ୍ରପାତ ହେବ, ନିଆଁ ପିଣ୍ଡୁଳାମାନ ଆକାଶରୁ ଖସି ପଡ଼ିବ। କେତେବେଳେ ଘଟିବ ଏସବୁ ଘଟଣାମାନ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ। ମହାପୁରୁଷ ମଧ୍ୟ ଲେଖିଥିଲେ କ'ଣ ନା, ନାଭିଖଣ୍ଡ ଭୂମି ମଧ୍ୟରେ ଘୋର ସଂଗ୍ରାମ ହେବ, ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିବ। ମହାପୁରୁଷ କହିଛନ୍ତି କ'ଣ, ନାଭିଖଣ୍ଡ ଭୂମି, ଆମର ଏ ଓଡ଼ିଶାର ନାଭି ହେଲା କିଏ ସେ ନା ଭୁବନେଶ୍ୱର। ସେଇ ଭୁବନେଶ୍ୱରରେ ଯେଉଁ ନାଭିଖଣ୍ଡ ଭୂମିରେ ଆଜ୍ଞା ଯେଉଁ ଲିଙ୍ଗରାଜ କ୍ଷେତ୍ର ରହିଲା, ସେଇଠୁ ଆଜ୍ଞା କ'ଣ ହେବ ନା ଭୈରବୀ ଡାକିବ, ଯାଜପୁର ଯାଏଁ ଶୁଭିବ। ମହାପୁରୁଷ ମଧ୍ୟ କହିଛନ୍ତି କେତେବେଳେ ହେବ ନା କହିଛନ୍ତି ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଗୁରୁବାର ଦିନ, ସେଇଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ, ସେଇଦିନ ଆଜ୍ଞା କଳିଯୁଗ ସମାପ୍ତ ହେବ। ଏଇ କଥା ଆଜ୍ଞା ମହାପୁରୁଷ ଅଚ୍ୟୁତାନନ୍ଦ ହଜାର ହଜାର ବର୍ଷ ତଳେ ଆଜ୍ଞା ଅତି ସୁନ୍ଦର ଭାବରେ ଲେଖିଦେଇଛନ୍ତି। ଗୋଟିଏ ଜିନିଷ ଆଜ୍ଞା ଗୋଟିଏ ଖାଲି ବାକି ଅଛି, ଯାହାକି ଆଜ୍ଞା 7 ରାତି 7 ଦିନ ଅନ୍ଧାର ହେବା କଥା। ଆଉ ସବୁ ଆଜ୍ଞା ଘଟି ଚାଲିଛି। ଘରେ ଘରେ ମିଥ୍ୟାବାଦୀ କଥା ଉପୁଜିବ ଆଜ୍ଞା, ଉପୁଜୁଛି କି ନାହିଁ ଥରେ ଭାବନ୍ତୁ। ମୂର୍ଖେ ବସିବେ ମଞ୍ଚରେ, ପଣ୍ଡିତ ମାରିବେ ତାଳି, ଖଚୁଆ ମିଛୁଆ ପ୍ରଶଂସା ପାଇବ, ଶିକ୍ଷିତ ଖାଇବ ଗାଳି। ଆଜି ଆଜ୍ଞା ସେଇଆ ହେଉଛି କି ନାହିଁ? ଶିକ୍ଷିତ ଲୋକକୁ ଗାଳି ଦିଆ ହେଉଛି କି ନାହିଁ ଆପଣମାନେ ଥରେ ଭାବନ୍ତୁ। ଭଲ ଲୋକକୁ ଏ ସଂସାର ଭିତରେ ଆଜ୍ଞା ସ୍ଥାନ ନାହିଁ, କେହି ମଧ୍ୟ ସ୍ଥାନ ଦେବେ ନାହିଁ। କାହିଁକିନା ଭଲ ଲୋକ ସବୁବେଳେ ଆଜ୍ଞା ଜ୍ଞାନର ଉପଦେଶ ଦେବ, ଭଲ ମାର୍ଗକୁ ଦେଖେଇବ। ଗୀତା ଭାଗବତକୁ ମନୁଷ୍ୟ ଆଜ୍ଞା ତ୍ୟାଗ କରିଦେବ। ଆପଣମାନେ ଦେଖନ୍ତୁ କେତେଟା ଲୋକ ଗୀତା ଭାଗବତ ପଢ଼ୁଛନ୍ତି। ଯଦି କେଉଁଠି ଆଜ୍ଞା ପାଲା ସଂକୀର୍ତ୍ତନ ହେଉଛି ତାହେଲେ କେହି ମଧ୍ୟ ବସୁନାହାନ୍ତି। ଯେଉଁଠି ଆଜ୍ଞା ମେଲୋଡ଼ି ଯାତ୍ରା ହେଉଥିବ ସେଠି ଆଜ୍ଞା ଟିକେଟ୍ ଦେଇକି ପଇସା ଦେଇକି ଆଜ୍ଞା ଲୋକ ଦେଖୁଛନ୍ତି, ପୁଣି ଭାରି ଗହଳି। କିନ୍ତୁ ଆଜ୍ଞା ପାଲା ସଂକୀର୍ତ୍ତନ ପାଖରେ କୌଣସି ଲୋକ ବସୁନାହାନ୍ତି, ଗୀତା ଭାଗବତ କେହି ପଢ଼ୁନାହାନ୍ତି। ମହାପୁରୁଷ କହିଛନ୍ତି ଆଜ୍ଞା କ'ଣ ନା ନିଗମ ବଚନ ନିନ୍ଦା କରିବେ। ନିଗମ ବୋଲି କ'ଣ ନା ବେଦର ବଚନକୁ ମନୁଷ୍ୟ ନିନ୍ଦା କରିବ। ଆଜି ଆଜ୍ଞା ନିନ୍ଦା କରୁଛି କି ନାହିଁ ଏଥର ଦେଖନ୍ତୁ। ବ୍ରାହ୍ମଣ ଦେବତାକୁ କେହି ଆଜ୍ଞା ମାନିବେ ନାହିଁ। ଆଜି ଆଜ୍ଞା ବ୍ରାହ୍ମଣ କିଏ ମାନୁଛି, ଦେବତାଙ୍କୁ କିଏ ମାନୁଛି? ସମସ୍ତେ ଆଜ୍ଞା କହୁଛନ୍ତି ଟଙ୍କା ଅଛି ଯଦି ଆମ ପାଖରେ ସବୁ ଅଛି। ନାଇଁ ଆଜ୍ଞା, ଟଙ୍କା କିଛି ନୁହଁ। କି ଟଙ୍କା ରଖିଛନ୍ତି ଆଜ୍ଞା? ଆପଣ ଯଦି ମରିଗଲା ପରେ ଆପଣଙ୍କ ପାଖରେ ଟଙ୍କାଟି ବି କେହି ପକେଇବେ ନାହିଁ। ଗୋଟେ ଶବରେ ଏ ଲୋକଟା କୋଟି କୋଟି ଟଙ୍କା ଇନକମ୍ କରୁଥିଲା, ଶବରେ 5 ଲକ୍ଷ ପକେଇ ଦିଅ, କେହି କହିବେ ନାହିଁ। ଆପଣ ଯଦି ହାତରେ ସୁନା ଟିକେ ପିନ୍ଧିଥିବେ କିମ୍ବା କାନରେ ଟିକେ ସୁନା ପିନ୍ଧିଥିବେ, ତାହେଲେ ମଲା ବେଳକୁ ଆଜ୍ଞା ସେ ସୁନା ମଧ୍ୟ କାଢ଼ି ଦେଉଛନ୍ତି। ଆସିଛନ୍ତି ନଙ୍ଗଳା, ଯିବେ ନଙ୍ଗଳା। ଆସିଛନ୍ତି ନିକର୍ମ ହେଇକି, ଯିବେ ମଧ୍ୟ ନିକର୍ମ ହେଇକି। ଆସୁଛନ୍ତି ଦୁର୍ବଳ ହେଇକି, ଯିବେ ମଧ୍ୟ ଦୁର୍ବଳ ହେଇକି। ଦେଖନ୍ତୁ ପିଲାବେଳେ ଯେମିତି ଆଜ୍ଞା ଆସିଥିଲେ ଦୁର୍ବଳ ହେଇକି ମା ପେଟରୁ ଛୋଟ କୁନି ଛୁଆଟେ ଜନ୍ମ ହେଇକି, ମରିଗଲା ବେଳକୁ ମଧ୍ୟ ଆଜ୍ଞା ବୁଢ଼ା ହେଇଯିବେ, ଆପଣଙ୍କ ଦେହରେ ବଳ ନଥିବ, ସେଇବେଳେ ମରିବେ। କିଛି ଆଣିନାହାନ୍ତି, କିଛି ମଧ୍ୟ ନେଇକି ଯାଇପାରିବେ ନାହିଁ। ସଂସାର ଭିତରୁ ଆଜ୍ଞା କିଛି ନେଇକି ଯାଇପାରିବେନି। ଯୋଡ଼ିଏ ଜିନିଷ ନେବେ, ପାପ ଏବଂ ପୁଣ୍ୟ, ନ୍ୟାୟ ଅନ୍ୟାୟ, ଏଇ ଦୁଇଟାକି ନେବେ। ସବୁବେଳେ ଚିନ୍ତା କରିବା ଦରକାର ଯେ ସଦ୍ଗୁରୁଙ୍କ ପାଖରେ ବସିବା, ସତ୍ସଙ୍ଗରେ ବସିବା, ଭଲ କଥା ଆଲୋଚନା କରିବା। ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଯିଏ ଆଜ୍ଞା ପରର ପାଇଁ ଗାତ ଖୋଳିଥିବ ସିଏ ସେ ଗାତରେ ପଡ଼ିବ। ଯିଏ ଆଜ୍ଞା ପ୍ରକୃତି ପ୍ରତି ଆଜ୍ଞା ଖରାପ ବ୍ୟବହାର କରିବ, ପ୍ରକୃତି ମଧ୍ୟ ତା ପ୍ରତି ଖରାପ ବ୍ୟବହାର କରିବ। ଆପଣମାନେ ଦେଖନ୍ତୁ, ଆପଣ ଯଦି ଗଛ କାଟୁଛନ୍ତି ତାହେଲେ ଆଜ୍ଞା ଆପଣଙ୍କୁ ଅମ୍ଳଜାନ ମିଳୁନାହିଁ, ବହୁତ ଗରମ ହେଉଛି। ମହାପୁରୁଷ ସେଇ କଥା କହିଥିଲେ ଆଜ୍ଞା, ଆଗକୁ ଯୁଗ ପରିବର୍ତ୍ତନ ହେଇଯିବ, ଗଛ ଲତା ଆଜ୍ଞା କେହି କିଛି ରହିବେ ନାହିଁ, ପଶୁ ପକ୍ଷୀ କେହି ରହିବେନି। ଆପଣମାନେ ଦେଖନ୍ତୁ ଆଜିକାଲି ଆଜ୍ଞା ଶାଗୁଣା ମଧ୍ୟ ଅଭାବ ପଡ଼ିଲାଣି। କାହିଁକି ଶାଗୁଣା ଅଭାବ ପଡ଼ିଲା? ମହାପୁରୁଷ କହିଛନ୍ତି, ମହାପୁରୁଷ ଯାହା କହିଛନ୍ତି ଆଜିକାଲି ଆଜ୍ଞା ପର୍ଟିକୁଲାର ଭାବରେ ଘଟି ଚାଲିଛି। ଆଉ କିଛି ଦିନ ପରେ କାଉ ପାରା ଏଇସବୁ ଜିନିଷ ଆଜ୍ଞା ଅଭାବ ପଡ଼ିବ, ଲୋକମାନେ ଦେଖିବାକୁ ସ୍ୱପ୍ନ।
ମହାପୁରୁଷ ଯାହା କହିଥିଲେ ଆଜ୍ଞା, ଗୋଟେ ଗୋଟେ ଘଟିବ। ଯୁଗ ପରିବର୍ତ୍ତନ ସମୟରେ ଆଜ୍ଞା ବହୁତ କିଛି ଅନ୍ୟାୟ, ଅନୀତି, ଅଧର୍ମ ହେବ। କଳି ଯୁଗର ଯେ ମନୁଷ୍ୟ ପ୍ରକୃତିକି ନଷ୍ଟ କରିବେ, ପ୍ରକୃତିକି ନଷ୍ଟ କରିକି ବହୁ ଅନ୍ୟାୟ ଅନୀତି ହେବେ। ମହାପୁରୁଷ କହିବା କଥା, ପ୍ରକୃତିକି ନଷ୍ଟ କରିବେ, ଅନ୍ୟାୟ ଅନୀତି ମଧ୍ୟ ଅଧର୍ମ ବଢ଼ି ଚାଲିବ। ଆଜି ଆଜ୍ଞା ହେଉଛି କି ନାହିଁ ଦେଖନ୍ତୁ। ଖାଲି ମାଳିକାର ଗୋଟିଏ କଥା ବାକି ଅଛି, ଯାହାକି 7 ରାତି 7 ଦିନ ଅନ୍ଧାର ହେବା କଥା, ସିଏ କିନ୍ତୁ ନିଶ୍ଚିନ୍ତ ଭାବରେ ହେବ। ସମୁଦ୍ର ମଧ୍ୟ ମାଡ଼ି ଆସିଛି ଜାପାନରେ, ଏ ଘଟଣା ମଧ୍ୟ ଆପଣମାନେ ଜାଣିଛନ୍ତି, ସୁନାମି ହେଇସାରିଛି। ଖାଲି ବଡ଼ଦାଣ୍ଡରେ ପାଣି ଛୁଇଁ ନାହିଁ, ସେଇଟା ମଧ୍ୟ ହେଇଯିବ। ଅଚ୍ୟୁତାନନ୍ଦ କହିଛନ୍ତି ଏସବୁ ଘଟଣା ମାନେ ଘଟିବ, ନିଶ୍ଚିତ ସଂସାର ଧ୍ୱଂସ ହେବ। ମାଳିକା ଯାହା କହିଛି ଆଜ୍ଞା, ଗୋଟେ ଗୋଟେ ହିଁ ପର୍ଟିକୁଲାର ଭାବରେ ଘଟିବ। ଅଚିହ୍ନା ବ୍ୟାଧି ଘଟିବ, ଜାଣିଥା ନିଶ୍ଚୟ, ବୈଦ୍ୟମାନେ ବଣା ହେବେ, ହଜିଯିବ ଜ୍ଞାନ, ନ ଚଳିବ ଆଉ ତାଙ୍କ ନାଡ଼ୀର ବିଜ୍ଞାନ। ଆପଣ ପର୍ଟିକୁଲାର ଭାବରେ ଆଜ୍ଞା କରୋନାକୁ ଦେଖିଛନ୍ତି, ବାର୍ଡ଼ ଫ୍ଲୁ ରୋଗକୁ ମଧ୍ୟ ଦେଖିଛନ୍ତି। ଭୟଙ୍କର ଭୟଙ୍କର ରୋଗ ଆଗକୁ ମଧ୍ୟ ଆସିବ। ପ୍ରତ୍ୟେକ ମନୁଷ୍ୟକୁ ଦେବତା 120 ବର୍ଷ ଆୟୁଷ ଦେଇଛନ୍ତି, କିନ୍ତୁ ତା ପୂର୍ବରୁ ଲୋକଟି କାହିଁକି ମରୁଛି ଥରେ ଭାବନ୍ତୁ। ଦେଖନ୍ତୁ, ଆଜିକାଲି ତ ରାସ୍ତା ବଢ଼ିଗଲାଣି, ତାହେଲେ ଆକ୍ସିଡେଣ୍ଟ ହେଉଛି କାହିଁକି? ଆଜିକାଲି ତ ଆଜ୍ଞା ସବୁ କିଛି ଭଲରେ ମିଳୁଛି, ତାହେଲେ ଆଜ୍ଞା ରୋଗ ହେଉଛି କାହିଁ, ହାର୍ଟଚୋକ ହେଉଛି କାହିଁ? ଧୀରେ ଧୀରେ ଏହି ଗୁପ୍ତଲୀଳା ଆରମ୍ଭ ହେଇଗଲାଣି। ଯଦି ହେଇନଥାନ୍ତା, ତାହେଲେ ଏମିତି କାହିଁ ଘଟଣା ଘଟୁଛି? ମହାପୁରୁଷ ଲେଖିଥିଲେ, କିଏ କେଉଁଠି ମରିବ କିଛି ତ ନ ଜାଣିବ। କିଏ କେଉଁଠି ମରିବ ଆଜ୍ଞା କେହି କିଛି ଜାଣିପାରିବେ ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମାଳିକାର ଅତି ଗୂଢ଼ ରହସ୍ୟ କଥା ଆମେ ଆପଣଙ୍କୁ ଶୁଣେଇବୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।